ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସବିତା ବେହେରା, ବାଲେଶ୍ୱର ରେମୁଣା।
ବାଲେଶ୍ୱର ରେମୁଆରୁ ଆସିଲେ। ଆପଣ ଆମର କ୍ୟାମେରାକୁ ଅନେଇବେ।
ହଁ।
ହଁ, ଜାଣିଛନ୍ତି?
ହଁ।
ହଁ, ପୁଣି ଜାଣିକି କେମିତି?
କହିକି ମୁଁ ଯାଇଥିନି।
ଆରେ ହେ ଇଏ।
କହିନଥିଲେ।
ହଉ, ଆଜି ଯେଉଁ ଆସିଛନ୍ତି ଅନୁଭୂତି ଟିକେ କହିବାକୁ, ଭଲ ଅନୁଭୂତି ଟିକେ ନେଇକି ଆସିଛନ୍ତି ନା ଏମିତି ଗୁନ୍ଦୁରିକି କହିଦେବେ?
ନା, ବହୁତ ଅନୁଭୂତି ଅଛି।
ବହୁତ ଅନୁଭୂତି। ଆଉ କୁହନ୍ତୁ।
ଏଇ ବର୍ଷେ ଦେଢ଼ 2 ବର୍ଷ ଖଣ୍ଡେ ହବ, ପୁଅର ମୋର ପେଟ ଭାରି ବଥା ହେଲା। ଯଦି ବଥା ହେଲା ଦେଖି ଗଡ଼ି ବୁଲିଲା। ମୁଁ ସେଇଠୁ ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କୁ ଡାକିନି। ମୁଁ କହିନି, ପ୍ରଭୁ ମୋ ଛୁଆର ଦେହ ଭଲ କରିଦିଅ, କିସ ହେଇଛି ଆଉ ଭଲ ହେଇଯାଉ, ହେଇଗଲେ ମୁଁ ନେଇକି 22 ପାହାଚରେ ଗଡ଼େଇକି ଆଣିମି। ଦେଇକି ନେଇଗଲେ ହସ୍ପିଟାଲ ଦେଖେଇଲେ ଯେ ଷ୍ଟୋନ୍ ହେଇଛି କହିଲା, 2ଟା 3ଟା ଷ୍ଟୋନ୍ ହେଇଛି। ଦେଇକି ଅଲ୍ଟ୍ରାସାଉଣ୍ଡ କଲା, 3ଟା ଷ୍ଟୋନ୍ ହେଇଛି। ଦେଇକି ହଉ, ଦେଇକି ମେଡ଼ିସିନ ଦେଲେ, ଭଲ ହେଇଗଲା। ଫେରେ ଆଉ ଥରେ ଗଲେ, ଅଲ୍ଟ୍ରାସାଉଣ୍ଡ କଲେ, କହିଲେ ଖସି ଯାଇଛି, ଆଉ ଗୋଟେ ଅଛି। ଦେଇକି ସେଇ ମେଡ଼ିସିନ ଦେଲା, ଏଇ ମେଡ଼ିସିନ ଖାଇଲା। ତାପରେ ଆଉ ଅଲ୍ଟ୍ରାସାଉଣ୍ଡ କରିନାହିଁ। ଆଣି ଏଇ ମାନେ 6-7 ମାସ ଖଣ୍ଡେ ହବ ଆସିଥିଲି। ଆସିକି ପୁଅକୁ 22 ପାହାଚରେ ଗଡ଼େଇକି ନେନି। ନେଇକି ନେଲାର ଛୁଆ ପୁରା ଭଲ ଭଲ। ଆଉ ମୋର ବି ବହୁତ ଅନୁଭୂତି। ପ୍ରଭୁ, ମୁଁ ନିଶ୍ୱାସ ମୁଠେ ମାରିପାରେନି, ନିଶ୍ୱାସ ମାରିପାରେନି। ସେଇ ପ୍ରଭୁ ତ୍ରାହି ଅଚ୍ୟୁତ କତିକି ଗନି, ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେଇ ମୋତେ ଭଲ କରିଛନ୍ତି, ଭଲ କରିଛନ୍ତି।
ଆପଣଙ୍କର ଯେଉଁ କହିଲେ ନିଶ୍ୱାସର ନେବାର ବ୍ୟାଘାତ ହେଲା, କ'ଣ ଆପଣଙ୍କର ଅନୁଭୂତିଟା ଟିକେ କହିଲେ?
ମାନେ ନାକ ନିଶ୍ୱାସ ମୁଠେ ମାରିପାରେନି ପୁରା। ଡାକ୍ତର କତିକି ଗନି, ଡାକ୍ତର କହିଲେ ଅପରେସନ୍ ହେବ। ଦେଇ ସେଇଠୁ ମୁଁ କହିନି, ଦେଖ, ଆମେ କହିଲେ ଅପରେସନ୍ କଲେ ଆମେ ତ ବହୁତ ଗରିବ ଦୁଃଖୀ ଲୋକ, କିସ କରିବା? ଦେଇକି ଯାହା ହଉ ଠାକୁର, ସେଇ ଠାକୁରଙ୍କ କତିକି ଗନି, ଭୁବନେଶ୍ୱର ମହାପ୍ରଭୁଙ୍କ କତିକି ଯାଇକି ସେଇ ପ୍ରଭୁଙ୍କ କତିରୁ ଆଇଲା କତିରୁ ରାତି 4ଟା 4:30ରୁ 5ଟାରୁ ଗାଧେଇନେ ମୋର ଯାଉ ସେଇଠୁ ମୋର ନାକ ପୁରା ଭଲ ହେଇଯାଇଛି, ଥଣ୍ଡା ବି ଭଲ ହେଇଯାଇଛି। ଆଉ ଏଠିକି ବି ଆସିକି 22 ପାହାଚ ଗଡ଼ିଛି। ଆଉ ସେଇ ହଁ, ସବୁ ଭଲ ହେଇଯାଇଛି, ସବୁ ଭଲ ହେଇଯାଇଛି।
ଭୋରୁ ଗାଧୋଇବାରୁ ସବୁ ଭଲ ହେଇଗଲା?
ଆଉ ଖାଲି ପ୍ରଭୁଙ୍କୁ ଡାକୁଛି, ଏଇ ହାତ ଗୁଡ଼ା ଖାଲି ଏମିତିକା ଟିକେ ଫାଟି ଯାଇଛି, ଟିକେ ଭଲ ହେଇଯାଉ। ଆଉ ମୋ ପୁଅ
ଶୀତ ଦିନ ହାତ ଫାଟିବନି, ଗୋଡ଼ ଫାଟିବନି, ଆଉ କ'ଣ ଗରମ ଦିନ ଗୋଡ଼ ଫାଟିବ? ଭଲ କଥା। ଆଉ ପ୍ରଭୁ ନିଶ୍ୱାସ ନେଇ ପାରୁନଥିଲେ, ଯାହା ହଉ ଆଶୀର୍ବାଦ କରିବେ, ନିଶ୍ୱାସ ନେଉଛନ୍ତି। ପୁଣି ନିଶ୍ୱାସ ଯେମିତି ଗଲା, ପ୍ରଭୁ ମୋ ହାତଟା ଟିକେ ଫାଟୁଛି।
ଭଲ କରିଦେବେ ମୋ ପ୍ରଭୁ।
ଇଏ ଅଧିକାର ଆମର ପ୍ରଭୁଙ୍କ ପ୍ରତି ଅଛି କହିବାର।
ଜଗନ୍ନାଥ ଅଛନ୍ତି।
ଆମର ହବ, ଆମେ ପ୍ରଭୁଙ୍କୁ କହିବୁ, ଏ ଅଧିକାର ଅଛି।
ହଁ, ଅଧିକାର। ଆଉ ଗୋଟେ ଅନୁଭୂତି କହିମି, ମୋତେ ପ୍ରଭୁ ପୁରା ସ୍ୱତନ୍ତ୍ର ଦେଖା ଦେଇଛନ୍ତି ସ୍ୱପ୍ନରେ।
ସ୍ୱପ୍ନରେ ତ ମୁଁ ବି ଦେଖିଛି, କାହିଁକିନା ସ୍ୱପ୍ନରେ ମୁଁ ଦେଖିଛି ପ୍ରଭୁ ମୋ ପାଖେ ପାଖେ ପୁରା ଆସନ୍ତି। ସ୍ୱପ୍ନ ଦେଖିଲେ ବି ଭଲ ଲାଗେ, କିନ୍ତୁ ଆଖି ଖୋଲିଲା ବେଳୁ ପ୍ରଭୁ ତାଙ୍କ ସିଂହାସନରେ ଥିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।